ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଲୋକମାନଙ୍କ ବିଷୟରେ ଜଣାଇବାକୁ ଯାଉଛି, ଯେଉଁମାନେ ମୃତ୍ୟୁକୁ ଚ୍ୟାଲେଞ୍ଜ ଦେଇଥିଲେ ଏବଂ ଏମାନେ ମୃତ୍ୟୁକୁ ଅତି ନିକଟରୁ ଦେଖିଛନ୍ତି। ଏବଂ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଏହି ଲୋକମାନଙ୍କ ବିଷୟରେ ଆଗରୁ କେବେ ଜାଣିନଥିବେ। ନମ୍ବର 1, ହିରୋ ଓନାଦା। ସେକେଣ୍ଡ ୱାର୍ଲଡ ୱାର୍ ସମୟରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ, କିନ୍ତୁ ଏହି ଯୁଦ୍ଧ ସମୟରେ ଜାପାନର ଜଣେ ସୈନିକ ଫିଲିପାଇନ୍ସରେ ରହିଯାଇଥିଲେ। ୱାର୍ଲଡ ୱାର୍ ସରିବାର 30 ବର୍ଷ ପରେ ମଧ୍ୟ ଫିଲିପାଇନ୍ସରେ ସେ ଏକୁଟିଆ ଯୁଦ୍ଧ ଲଢ଼ୁଥିଲେ। ସେ 30 ବର୍ଷ ପର୍ଯ୍ୟନ୍ତ ସେଠାକାର ଜଙ୍ଗଲରେ ଲୁଚି ରହି ସ୍ଥାନୀୟ ଲୋକମାନଙ୍କ ଉପରେ ଆକ୍ରମଣ କରୁଥିଲେ। ସ୍ଥାନୀୟ ଲୋକମାନଙ୍କ ମୃତ୍ୟୁ ଦେଖି ସ୍ଥାନୀୟ ପ୍ରଶାସନ ସେହି ସୈନିକଙ୍କ ପାଖକୁ ସୂଚନା ପଠାଇଲେ ଯେ ଯୁଦ୍ଧ ସରିଯାଇଛି ଏବଂ ସେ ଆତ୍ମସମର୍ପଣ କରିଦିଅନ୍ତୁ। କିନ୍ତୁ ଓନାଦାଙ୍କୁ ଲାଗୁଥିଲା ଯେ ସେମାନେ ତାଙ୍କୁ ଧରିବା ପାଇଁ ମିଛ କହୁଛନ୍ତି। କିନ୍ତୁ ଯେତେବେଳେ ଜାପାନ ଗଭର୍ଣ୍ଣମେଣ୍ଟକୁ ନିଜର ଏହି ସୋଲଜରଙ୍କ ବିଷୟରେ ଜଣାପଡ଼ିଲା, ତ ଜାପାନ ସରକାର ତା ପାଖକୁ ଏକ ସରକାରୀ ଚିଠି ପଠାଇଲେ ଏବଂ ଏହାପରେ ଓନାଦା ଯୁଦ୍ଧ ବନ୍ଦ କଲେ ଏବଂ ଜାପାନ ଫେରିଆସିଲେ। ନମ୍ବର 2, ଭେସ୍ନା ଭଲବିକ୍। ଯେତେବେଳେ ଭେସ୍ନା ଏରୋପ୍ଲେନ୍ରେ ଯାତ୍ରା କରୁଥିଲେ, ସେତେବେଳେ ଏରୋପ୍ଲେନ୍ରେ ଅଚାନକ ଯାନ୍ତ୍ରିକ ତ୍ରୁଟି ଦେଖାଗଲା ଏବଂ ଯାହାଫଳରେ ଏରୋପ୍ଲେନ୍ ଧୀରେ ଧୀରେ ତଳକୁ ଖସିବାରେ ଲାଗିଲା। ପ୍ଲେନ୍ ତଳକୁ ଖସି ପଡ଼ିବା ପରେ ଏହା ବ୍ଲାଷ୍ଟ ହେଇଗଲା ଏବଂ କେବଳ ଭେସ୍ନାକୁ ଛାଡ଼ି ପ୍ଲେନ୍ର ସମସ୍ତ ଲୋକ ମୃତ୍ୟୁବରଣ କଲେ। ଆଜି ବି ଭେସ୍ନାଙ୍କ ନାମ ୱାର୍ଲଡ ରେକର୍ଡ଼ରେ ରହିଛି, କାରଣ ସେ ଏକମାତ୍ର ଲୋକ ଯିଏ ବିନା ପାରାଚୁଟ୍ରେ ଏତେ ଉଚ୍ଚରୁ ଖସି ବଞ୍ଚି ପାରିଛନ୍ତି। ପ୍ଲେନ୍ରୁ ବଞ୍ଚିବା ପରେ ସେ ବହୁତ କଷ୍ଟରେ ଜଙ୍ଗଲ ମଧ୍ୟ ଦେଇ ଆସି ନିଜକୁ ବଞ୍ଚାଇ ପାରିଥିଲେ। ତ ଫ୍ରେଣ୍ଡସ୍, ଆପଣ କ'ଣ କେବେ ଏରୋପ୍ଲେନ୍ରେ ଯାତ୍ରା କରିଛନ୍ତି? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ନମ୍ବର 3, ବେନ୍ ନ୍ୟାଉମ୍ବେ। ଏମିତିରେ ତ ଆମେ ସମସ୍ତେ ଜାଣିଛେ ଯେ ଜଙ୍ଗଲରେ ବହୁତ ଖତରନାକ ଜୀବଜନ୍ତୁ ଅଛନ୍ତି। 2009 ମସିହାରେ ବେନ୍ ନାମକ ଜଣେ ଲୋକକୁ ଗୋଟିଏ ଅଜଗର ସାପ ଗୁଡ଼ାଇ ଧରିଲା ଏବଂ ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ବେନ୍ ଅଜଗର ସହିତ ଲଢ଼ି ଚାଲିଲେ। ଅଜଗର ସହିତ ଲଢ଼ୁଥିବା ସମୟରେ ସେ ନିଜର ସାର୍ଟକୁ ଅଜଗରର ମୁହଁରେ ପୂରାଇ ଦେଲେ ଏବଂ ଅଜଗରର ଶରୀରକୁ ନିଜ ଦାନ୍ତରେ କାମୁଡ଼ିବାରେ ଲାଗିଲେ। ଏମିତି କିଛି ସମୟ କାମୁଡ଼ିବା ପରେ ଅଜଗର ତାଙ୍କୁ ଛାଡ଼ି ଚାଲି ଯାଇଥିଲା। ନମ୍ବର 4, ଟ୍ୱାଇସ୍ ଲକି। ଟ୍ୱାଇସ୍ ଜାଣିଥିଲେ ଯେ ଭୁଲରେ ବି କୌଣସି ଭାଲୁ ପାଖକୁ ଯିବା କଥା ନୁହେଁ। ମୋଣ୍ଟାନାରେ ଏକ ପାହାଡ଼ ଚଢ଼ିବାକୁ ଯାଇଥିବା ସମୟରେ ଟ୍ୱାଇସ୍ ଭୁଲରେ ଏକ ଭାଲୁ ପାଖକୁ ଚାଲି ଯାଇଥିଲେ। ନିଜ ଆଖପାଖରେ ଏକ ମଣିଷ ଦେଖିବା ପରେ ଭାଲୁ ଅଚାନକ ଟ୍ୱାଇସ୍ଙ୍କ ଉପରେ ଆକ୍ରମଣ କରିଦେଲା। କିନ୍ତୁ ପ୍ରବଳ ଚେଷ୍ଟା ପରେ ଟ୍ୱାଇସ୍ ଭାଲୁଠାରୁ ନିଜକୁ ବଞ୍ଚାଇ ପାରିଲେ ଏବଂ ନିଜ କାର୍ ଆଡ଼କୁ ଦୌଡ଼ିବାରେ ଲାଗିଲେ। କାର୍ ପାଖରେ ପହଞ୍ଚିବା ପୂର୍ବରୁ ଭାଲୁ ପୁଣି ଟ୍ୱାଇସ୍ଙ୍କ ଉପରେ ଆଉ ଥରେ ଆକ୍ରମଣ କଲା, କାରଣ ସାଧାରଣ ମଣିଷଠାରୁ ଭାଲୁର ଦୌଡ଼ିବାର ଗତି ବହୁତ ଅଧିକ। ଏଥର ସେକେଣ୍ଡ ଆଟାକରେ ଟ୍ୱାଇସ୍ଙ୍କର ଶରୀରର ବହୁତ ହାଡ଼ ଭାଙ୍ଗିଗଲା ଏବଂ ତାଙ୍କ ଶରୀର ଗଭୀର କ୍ଷତିଗ୍ରସ୍ତ ହେଲା। କିନ୍ତୁ ତଥାପି ଟ୍ୱାଇସ୍ ଏଥିରୁ ବଞ୍ଚିଗଲେ ଏବଂ କିଛି ମାସ ହସ୍ପିଟାଲରେ କାଟିଲା ପରେ ସେ ପୁନର୍ବାର ସୁସ୍ଥ ହୋଇ ଫେରିଲେ। ତ ଆପଣ ଯଦି ଏମିତି ପରିସ୍ଥିତି ଫେସ୍ କରିବେ, ତାହେଲେ ଆପଣ କ'ଣ କରିବେ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ନିଜ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।